ନନ୍ଦନକାନନରେ ଅଙ୍କିତା ବାଘୁଣୀଠାରୁ ଅଲଗା ହୋଇଥିବା ଶାବକର ପ୍ରଥମ ଫଟୋଚିତ୍ର ଜାରି। ନନ୍ଦନକାନନ କର୍ତ୍ତୃପକ୍ଷ ଏହି ଫଟୋକୁ ଜାରି କରିଛନ୍ତି। ଜନ୍ମ ହେବା ପରଠାରୁ ଛୁଆଟିକୁ ହାତରେ ଖାଦ୍ୟ ଦିଆଯାଉଛି। ଏଥିସହ ତା ପାଇଁ ଏକ ସ୍ୱତନ୍ତ୍ର ଆନିମାଲ କିପର ସମସ୍ତ ପ୍ରକାର ଯତ୍ନ ନେଉଥିବା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବାଘ ଶାବକର ଓଜନ ଜନ୍ମ ସମୟରେ 1100 ଗ୍ରାମ ଥିଲା। ଏବେ ବାଘ ଶାବକର ଓଜନ 1920 ଗ୍ରାମ ଥିବା ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏହାସହ ବାଘ ଶାବକଟି ସୁସ୍ଥ ଥିବା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଶାବକଟି ମାଇ ବାଘ ଛୁଆ ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ ଜଣାଇଛନ୍ତି। ତାକୁ 2 ମାସ ପୂରିଲେ ତାର ବିଭିନ୍ନ ପ୍ରକାର ରୋଗ ଦାଉରୁ ରକ୍ଷା ପାଇଁ ଟିକାକରଣ କରାଯିବ। ଗତ ଜାନୁଆରୀ 12ରେ ଅଙ୍କିତା ବାଘୁଣୀ 2ଟି ଛୁଆ ଦେଇଥିଲା। ଛୁଆ ଦେବାର ଗୋଟିଏ ଦିନ ପରେ ତାର ଗୋଟିଏ ଛୁଆର ମୃତ୍ୟୁ ହୋଇଥିଲା। ତେବେ ସେ ଦ୍ୱିତୀୟ ବାଘ ଛୁଆର ମଧ୍ୟ ଯତ୍ନ ନେଉନଥିବା ଦେଖିବାକୁ ମିଳିଥିଲା। ଏହାପରେ ବାଘ ଶାବକକୁ ଉଦ୍ଧାର କରାଯାଇ ନନ୍ଦନକାନନ କର୍ତ୍ତୃପକ୍ଷ ତାର ଯତ୍ନ ନେଇଥିଲେ।
ଯେତେବେଳେ ତାକୁ ଆଣିଥିଲୁ ସେତେବେଳେ ତାର ୱେଟ୍ ଥିଲା 1150 ଗ୍ରାମ ଏବଂ ବର୍ତ୍ତମାନ ଆମେ ତାର ଯେଉଁ ୱେଟ୍ ଅଛି ଆଜି ଦିନରେ ସେଇଟା ହେଉଛି 1920 ଗ୍ରାମ। ତାକୁ ଗ୍ରୋଥ୍, ତାର ହେଲ୍ଥ ଭଲ ବଢ଼ିଛି ଏବଂ ଆମର 24 ତାରିଖ ଦିନ ତାର ଆଖି ଦୁଇଟା ଯାକ ଖୋଲିଗଲା। ତେଣୁ ବର୍ତ୍ତମାନ ସେଇଟା ଠିକ୍ଠାକ୍ ଅଛି। ଆଉ ତାକୁ 2 ମାସ ପୁରିଲା ପରେ ତାକୁ ଯେଉଁ ଭ୍ୟାକ୍ସିନେସନ୍ କରିବା କଥା ସେଇଟାକୁ ତାକୁ ଦିଆଯିବ।